ଶ୍ରୀଜୀଉଙ୍କ ଦର୍ଶନ ପାଇଁ ପୁରୀ ଅଭିମୁଖେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏଥିପାଇଁ ରାଜଭବନରୁ ପୁରୀ ଅଭିମୁଖେ ଯାଇଛନ୍ତି ରାଷ୍ଟ୍ରପତି ଏବଂ ଫାଷ୍ଟ ଲେଡି ସବିତା କୋବିନ୍ଦ। ରାଷ୍ଟ୍ରପତିଙ୍କ ସହିତ ଅଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁରୀ ତାଳବଣିଆ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ କରିବେ। ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବେ ଗଜପତି ମହାରାଜ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଓ ଏସ୍ପିଙ୍କ ସମେତ ବରିଷ୍ଠ ଅଧିକାରୀ। ଏଥିସହ କେଉଁ ସେବାୟତ କେଉଁଠି ରହିବେ ତାହା ଧାର୍ଯ୍ୟ କରାଯାଇଛି। ରାଷ୍ଟ୍ରପତି ସାତ ପାହାଚ ଦେଇ ଜଗମୋହନ, ଭିତର କାଠ ଦେଇ ଗର୍ଭଗୃହକୁ ଯାଇ ସପରିବାର ଶ୍ରୀଜୀଉଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ଦିନ 10ଟା 45ରେ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିବେ ରାଷ୍ଟ୍ରପତି। 11ଟା 30ରେ ଆଇଓଏଫ୍ଏଲ୍ର ବ୍ୟାଖ୍ୟାନ କେନ୍ଦ୍ର ପରିଦର୍ଶନ କରିବେ। ରାଷ୍ଟ୍ରପତିଙ୍କ ପୁରୀ ଗସ୍ତ ଦୃଷ୍ଟିରୁ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିରରେ ସକାଳ 7ଟା 30ରୁ ସାଧାରଣ ଭକ୍ତଙ୍କ ଦର୍ଶନ ବନ୍ଦ ରହିଛି। ଦିନ 12ଟା ଯାଏ ବନ୍ଦ ରହିବ ବଡ଼ଦାଣ୍ଡର ସବୁ ଦୋକାନ। ମେଡିକାଲ ଛକରୁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଯାଏ କଟକଣା ଜାରି କରାଯାଇଛି। କାର୍କେଟ୍ ଯିବାବେଳେ ବଡ଼ଦାଣ୍ଡ ସଂଯୁକ୍ତ ସାହି ଏବଂ ଗଳି ସବୁ ସିଲ୍ ହେବ। ସୁରକ୍ଷା ଦାୟିତ୍ୱରେ 40 ପ୍ଲାଟୁନ୍ ଫୋର୍ସ ସହିତ 250 ଅଫିସରଙ୍କୁ ନିୟୋଜିତ କରାଯାଇଛି। ଅପରାହ୍ନ 4ଟାରେ କୋଣାର୍କ ଯାତ୍ରୀ ନିବାସରୁ ଭୁବନେଶ୍ୱର ଫେରିବେ। ଅପରାହ୍ନ 4ଟା 55ରେ ଭୁବନେଶ୍ୱରରୁ ଦିଲ୍ଲୀ ଫେରିଯିବେ ରାଷ୍ଟ୍ରପତି। ଆଜି ଜଗନ୍ନାଥ ଦର୍ଶନ ପାଇଁ ଶ୍ରୀମନ୍ଦିର ଅଭିମୁଖେ ବାହାରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। କ'ଣ ସବୁ ବ୍ୟବସ୍ଥା କରାଯାଇଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଆମ ସହିତ ପୁରୀରୁ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ରାଷ୍ଟ୍ରପତି ତ ପୁରୀ ଅଭିମୁଖେ ବାହାରି ସାରିଛନ୍ତି, ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଏବଂ ମା ବିମଳା ଏବଂ ମହାଲକ୍ଷ୍ମୀଙ୍କୁ ମଧ୍ୟ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଜାଣିବାକୁ ଚାହିଁବୁ କି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ କେଉଁମାନେ ସବୁ ଉପସ୍ଥିତ ଅଛନ୍ତି, ସୁରକ୍ଷା ବ୍ୟବସ୍ଥା ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚିତ ପକ୍ଷେ ମହାମହିମଙ୍କ ଦର୍ଶନ ବ୍ୟବସ୍ଥା ପାଇଁ ଯଦି କହିବା ତେବେ ସର୍ବସାଧାରଣ ଦର୍ଶନ ବନ୍ଦ ହୋଇସାରିଛି 7:30ରୁ, ଅବକାଶ ନୀତି ପରେ ବନ୍ଦ ହୋଇଛି। ତ ନିଶ୍ଚିତ ପକ୍ଷେ ଯଦି ଦେଖିବା ତ ଆମ ସହିତ ମଧ୍ୟ ସେବାୟତ ଅଛନ୍ତି, ଚୁନରା ସେବାୟତ, ଏବଂ ଆପଣ ଦେଖୁଥିବେ ଇଏ ରସିଦ, ଏ ରସିଦଟି ହେଉଛି ରାଷ୍ଟ୍ରପତିଙ୍କ କୌଳିକ ପଣ୍ଡା ଏଇ ରସିଦ କାଟିଛନ୍ତି ଏବଂ ଏଥିରେ ସ୍ପଷ୍ଟ ଉଲ୍ଲେଖ କରାଯାଇଛି ମହାମହିମ ରାଷ୍ଟ୍ରପତି ଶ୍ରୀ ରାମନାଥ କୋବିନ୍ଦ। ଏବଂ ଏହି ଯେଉଁ କଟାଯାଇଛି ଏଇ ଧ୍ୱଜାଟି, ଏଇ ଧ୍ୱଜାଟି ବନ୍ଧାଯିବ ନୀଳଚକ୍ର ଉପରେ। କାରଣ ସେ ବ୍ୟବସ୍ଥା କ'ଣ ଆମେ ଜାଣିବା, ଆମ ସହିତ ଚୁନରା ସେବାୟତ ଅଛନ୍ତି। ଆଜ୍ଞା, ଏଇ ଯେଉଁ ରସିଦ ଯେଉଁ କଟାଯାଇଛି, ଧ୍ୱଜା ବନ୍ଧା ହେବ, ସବୁବେଳେ କିଛି ଧ୍ୱଜାର ଲଟେରୀ ହୋଇଥାଏ, ତ ଆଜି କିଭଳି ଧ୍ୱଜା ବନ୍ଧା ହେବ, କ'ଣ ବ୍ୟବସ୍ଥା ରହିଛି?
ଯେଉଁ ଭକ୍ତମାନେ ମହାପ୍ରଭୁଙ୍କ ପାଖରେ ଧ୍ୱଜା ବାନ୍ଧିଥାନ୍ତି, ସେମାନେ ମାନସିକ କରିଥାନ୍ତି ଏବଂ ଧ୍ୱଜା ତାଙ୍କର ଯଦି 14 ହାତିଆ ବାନା ହେଇଥାଏ ତାହେଲେ ସେଟା ଲଟେରୀ ହେଇଥାଏ ସକାଳ 9ଟା ସମୟରେ, ଏବଂ ଲଟେରୀରେ ଯେଉଁ ବାନାଟି ଉଠିଥାଏ ସେଇଟା ଶ୍ରୀମନ୍ଦିର ଚୂଡ଼ାମଣ୍ଡନ କରିଥାଏ। କିନ୍ତୁ ଦୁଇଟି ଲୋକଙ୍କ ପାଇଁ ଲଟେରୀ ହେଇନଥାଏ। ଜଣେ ହେଉଛନ୍ତି ମହାମହିମ ରାଷ୍ଟ୍ରପତି ମହୋଦୟ, ଆଉ ଜଣେ ହେଉଛନ୍ତି ପୁରୀର ଗଜପତି ମହାରାଜା। ଏଇ ଦୁଇ ଜଣଙ୍କର ଯେତେବେଳେ ବାନା ମାନସିକ ହେବ ସେତେବେଳେ ଲଟେରୀର ଆବଶ୍ୟକତା ନଥାଏ ଏବଂ ତାଙ୍କର ବାନା ବନ୍ଧା ହେଇଥାଏ। ସାରା ବିଶ୍ୱର କଲ୍ୟାଣ କରିବା ଉଦ୍ଦେଶ୍ୟରେ ମହାମହିମ ରାଷ୍ଟ୍ରପତିଙ୍କ ନାମରେ ତାଙ୍କର କୌଳିକ ପଣ୍ଡା ନାରାୟଣ ଗୋଛିକାର ଆଜି ରସିଦ କାଟିଛନ୍ତି। ରସିଦରେ ମଧ୍ୟ 500 ପ୍ଲସ୍ 322, 822 ଟଙ୍କା ଶ୍ରୀମନ୍ଦିର ପ୍ରଶାସନ ହିସାବରେ ରସିଦ କଟାଯାଇଛି ଏବଂ ବାନାଟି ନିଶ୍ଚିତ ଭାବରେ ସିଏ 800 ବା 1000 ଟଙ୍କାରେ କିଣିଥିବେ। ସେଇ ବାନାଟି ଆଜି ଚୂଡ଼ାମଣ୍ଡନ କରିବ। ଚୁନରା ସେବକମାନେ ଅର୍ଥାତ୍ ଆମେମାନେ ନେଇକରି ସେ ବାନା ଅପରାହ୍ନ 5ଟା ସମୟରେ ଶ୍ରୀମନ୍ଦିର ଚୂଡ଼ାରେ ବାନ୍ଧିବୁ ଏବଂ ମହାପ୍ରଭୁଙ୍କ ପାଖରେ ବାନା ବାନ୍ଧିବା ଦ୍ୱାରା ଯେହେତୁ ସାରା ବିଶ୍ୱ ବିଜୟୀ ହେଇଛି ଭାରତବର୍ଷ ପୃଥିବୀରେ କରୋନା ଭ୍ୟାକ୍ସିନ୍ ବାହାର କରିକିରି, ତେଣୁ ମହାମହିମ ଯେତେବେଳେ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବେ, ଆମେ କେବଳ ସେଇ ସମୟକୁ ଅପେକ୍ଷା କରିଛୁ କେତେବେଳେ ସେ ଆସି ପହଞ୍ଚିବେ ଏବଂ ମହାପ୍ରଭୁଙ୍କର ଆଶୀର୍ବାଦ ଲାଭ କରିବେ। ସାରା ବିଶ୍ୱରୁ ଯେମିତି ବର୍ତ୍ତମାନ ବିଶ୍ୱ ବିଜୟୀ ଭାରତବର୍ଷ ହେବ।
ବିଶ୍ୱ ବିଜୟୀ କରାଯିବ, କାରଣ ସେଇ ଆଶା ରହିଛି। ଏବଂ ଆପଣ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ଏଠି ଶ୍ରୀମନ୍ଦିର ସମ୍ମୁଖର ଦୃଶ୍ୟ କି ସବୁ ପ୍ରସ୍ତୁତି ସରିଲାଣି, ଭକ୍ତ ମଧ୍ୟ ବନ୍ଦ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ କଟକଣା ଭିତରେ କରାଯାଇଛି। ଏବଂ ଯାହା ଶୁଣୁଥିଲେ କି ମହାପ୍ରଭୁଙ୍କ ବାନା ବନ୍ଧାଯିବ ଯେତେବେଳେ ନୀଳଚକ୍ର ଉପରେ, କାରଣ ଦୁଇଟି ଲୋକଙ୍କ ପାଇଁ, ଗୋଟିଏ ପଟେ ହେଉଛି ଗଜପତି ମହାରାଜ ଆଉ ଗୋଟେ ରାଷ୍ଟ୍ରପତି, ତାଙ୍କ ଉଦ୍ଦେଶ୍ୟରେ ବାନା ବନ୍ଧାଯାଏ ବିନା ଲଟେରୀରେ। ତେଣୁ ସେଇ ବାନା ଆଜି ବନ୍ଧାଯିବ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏବଂ ଦେଶର ମଙ୍ଗଳ ପାଇଁ ବନ୍ଧାଯିବ। ଅନ୍ୟପଟେ ମୁଁ ଦେଖିବାକୁ ଚାହିଁବି କି ସମ୍ପୂର୍ଣ୍ଣ ଭାବରେ ଯେହେତୁ ବନ୍ଦ ରହିଛି ଭକ୍ତଙ୍କର ଏବଂ ସମ୍ପୂର୍ଣ୍ଣ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ସାଜସଜ୍ଜା କରାଯାଇଛି ଏବଂ ଦେଖୁଥିବେ କି ଭକ୍ତ ଶୂନ୍ୟ କରାଯାଇଛି ଚାରିପଟ, କାରଣ କୌଣସି ସୁରକ୍ଷା ବ୍ଲୁ ବୁକ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଅନୁସାରେ ବ୍ୟବସ୍ଥା କରାଯାଇଛି। ଏବଂ ଏଠି ଦେଖୁଥିବେ ମନ୍ଦିର ଯେମିତି ସଜାଯାଇଛି ସେ ଅନୁସାରେ ମଧ୍ୟ ବଡ଼ ଦାଣ୍ଡକୁ ମଧ୍ୟ ସଜାଯାଇଛି, ରଙ୍ଗୀନ ଫୁଲରେ ସଜାଯାଇଛି। ଆପଣ ଦେଖୁଥିବେ କେତେ ସୁନ୍ଦର ଫୁଲର ବ୍ୟବସ୍ଥା କରାଯାଇଛି ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସବୁ ଅଞ୍ଚଳକୁ ସିଲ୍ କରାଯାଇଛି। ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ଯେଉଁ ସେବାୟତ ମନ୍ଦିର ଭିତରେ ରହିବେ ସେ ସେବାୟତଙ୍କର ମଧ୍ୟ ପାସ୍ ଇସ୍ୟୁ କରାଯାଇଛି। ମନ୍ଦିର ଭିତରେ କେବଳ ଗର୍ଭଗୃହରେ ଦର୍ଶନ କରିବାର ବ୍ୟବସ୍ଥା କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ପୁରୀ ବଡ଼ଦାଣ୍ଡକୁ ସିଲ୍ କରାଯାଇଛି। ଅର୍ଥାତ୍ ମାର୍କେଟ ମେଡିକାଲ ଛକଠାରୁ ଆରମ୍ଭ କରି ସମ୍ପୂର୍ଣ୍ଣ ଭାବରେ ମନ୍ଦିର ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱ ରାସ୍ତା ସିଲ୍ କରାଯାଇଛି, ଆପଣ ଦେଖୁଥିବେ। ଏବଂ ବିଶେଷ ଭାବରେ ଖାଲି ମନ୍ଦିର ପ୍ରଶାସନ ନୁହେଁ, ଏଏସ୍ଆଇର ମଧ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। କାଳେ ଶ୍ରୀମନ୍ଦିର କାର୍ଯ୍ୟ ଉପରେ ରାଷ୍ଟ୍ରପତି କିଛି ପଚାରିବେ, ସେ ନେଇ ମଧ୍ୟ ଏଏସ୍ଆଇ ଡିଜି ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଦେଖୁଥିବେ ଆପଣ ବଡ଼ଦାଣ୍ଡ ଦୃଶ୍ୟ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି, କାହାକୁ ବି ଆଉ ଛଡ଼ା ନାହିଁ। କେବଳ ପାସଧାରୀ ଯେଉଁମାନେ ସେଇମାନଙ୍କୁ ହିଁ କେବଳ ପ୍ରବେଶ ପାଇଁ ଅନୁମତି ମିଳୁଛି, ନହେଲେ ଆଉ ସମସ୍ତଙ୍କୁ ବନ୍ଦ କରାଯାଇଛି। ଏବଂ ଯେଉଁ ସେବାୟତମାନଙ୍କ ନୀତି ଅଛି, ସେମାନେ ମଧ୍ୟ ନୀତିକାନ୍ତି ପାଇଁ ଯାଉଛନ୍ତି। ତେଣୁ କଡ଼ା ଏବେ ଯାହା ସୂଚନା ରହିଛି କି ରାଷ୍ଟ୍ରପତି ଭୁବନେଶ୍ୱର ଛାଡ଼ି ସାରିଲାଣି ଏବଂ ପୁରୀ ହେଲିପ୍ୟାଡ଼ରେ ପହଞ୍ଚିବେ। ଏବଂ ଯାହା ସମୟ ସାରଣୀ ଥିଲା କି 8ଟା 45 ମିନିଟ୍ରେ ପୁରୀ ହେଲିପ୍ୟାଡ଼ରେ ପହଞ୍ଚିବେ ଏବଂ 9ଟା 5ରେ ଶ୍ରୀମନ୍ଦିର ପାଖରେ ପହଞ୍ଚିବେ। ତେଣୁ ନିଶ୍ଚିତ ଭାବେ 9ଟା 45 ପର୍ଯ୍ୟନ୍ତ ଦର୍ଶନ ବ୍ୟବସ୍ଥା ଅଛି ଏବଂ ସେ ନେଇ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ରାଷ୍ଟ୍ରପତିଙ୍କର ସୁରକ୍ଷା ଅଧିକାରୀମାନେ ଆସି ମଧ୍ୟ ସମସ୍ତ ଅଞ୍ଚଳକୁ ଅନୁଧ୍ୟାନ କରିସାରିଛନ୍ତି, ଯାହାକି ବ୍ଲୁ ବୁକ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟରେ ବ୍ୟବସ୍ଥା କରାଯାଇଛି। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ପଚାରିବା, ଆଜ୍ଞା, ଏବେ ନୀତି କ'ଣ ସରିକି ରହିଛି ମହାପ୍ରଭୁଙ୍କ ଦର୍ଶନ ପାଇଁ?
ଏନେ ବର୍ତ୍ତମାନ ମହାପ୍ରଭୁଙ୍କର ଆଳତି ବଢ଼ିଛି। ଆଳତି ପରେ ମହାପ୍ରଭୁଙ୍କ ମଇଲମ ସରିଛି। ମଇଲମ ସରିଲା ପରେ ମହାପ୍ରଭୁଙ୍କର ବର୍ତ୍ତମାନ ଅବକାଶ ସରିଛି। ଅବକାଶ ସରିଲା ପରେ ପ୍ରଭୁଙ୍କର ବର୍ତ୍ତମାନ ବେଶ ବଢ଼ିକି ପ୍ରଭୁ ବସିଛନ୍ତି, ଖାଇବେ ବସିଛନ୍ତି। ମୋତେ ଦୁଃଖ ଲାଗୁଛି କ'ଣ, ପ୍ରଭୁ ବର୍ତ୍ତମାନ ଆମେ ବର୍ତ୍ତମାନ ଶୋଇକି ଉଠିଲା ପରେ ଚାହା ଗିଲାସଟେ ପିଉଛୁ। ବର୍ତ୍ତମାନ ମହାପ୍ରଭୁ 5ଟାରେ ଉଠିକିରି ବର୍ତ୍ତମାନ ଗାଧେଇକିରି ଭେଷ ହେଇକିରି ବସିଛନ୍ତି। ମହାପ୍ରଭୁ ବର୍ତ୍ତମାନ ଭୋଗ ଖାଇନାହାନ୍ତି। ପ୍ରଭୁ ଆପଣ ସାର୍ ଆସିବେ 11ଟା, ମିନିମମ୍ 10ଟା ମାନେ
9ଟା 5ରେ ପହଞ୍ଚିବା।
ମାନେ 10ଟା ଏମିତି ହବ ଆଜ୍ଞା। ମହାପ୍ରଭୁ 2 ଘଣ୍ଟା ଅନେଇ ବସିଛନ୍ତି ଖାଇବେ ବୋଲି, ଏଥର ମହାପ୍ରଭୁ ଖାଇନାହାନ୍ତି। ଆମେ ଟିକେ ମୁଁ କହୁଥିଲି, ମୁଁ ଗାଦିରେ କହିଲି, ମୁଁ ବଲ୍ଲଭ ସାରି ଦିଅନ୍ତୁ। ବଲ୍ଲଭ ସାରିଦେଲେ କ'ଣ ହବ, ମହାପ୍ରଭୁ ନୀତିଟା ଠିକ୍ ହବ, ଚାଲିବ।
ତା ଭିତରେ କୋଉ କୋଉ ସେବାୟତ ସେଠି ରହିବେ ସେଇ ସମୟରେ?
ସେଇ ସମୟରେ ଆପଣଙ୍କର ରହିବେ ପୁଷ୍ପଳାଗ ସେବାୟତ, ପୂଜାପଣ୍ଡା ସେବାୟତ, ଖୁଣ୍ଟିଆ ସେବାୟତ, ନିକାପ ସେବାୟତ, ଆପଣଙ୍କର ସୁଆର ବୋର୍ଡ଼, ପତି ବୋର୍ଡ଼ ସେବାୟତ, ଆଉ ପଢ଼ିଆରେ ମାନେ ସବୁ ଚେକିଂ କରି ଛାଡ଼ିବେ।
ଆଚ୍ଛା, ଗର୍ଭଗୃହକୁ କେବଳ ରାଷ୍ଟ୍ରପତି ତାଙ୍କ ସ୍ତ୍ରୀ ଯାଇପାରିବେ?
ଭୋଗ ତାଙ୍କ ସାଙ୍ଗରେ ଯେଉଁମାନେ ଥିବେ ସବୁ ସେମାନେ ସବୁ ଯାଇପାରିବେ। ବର୍ତ୍ତମାନ ମହାପ୍ରଭୁ ଭୋଗ ସରିନି, ସାର୍ଙ୍କ ବି ଅପେକ୍ଷା, ସାର୍ ଆଇଲେ ଗଲା ପରେ ଭୋଗ ସରିବ। ଜୟ ଜଗନ୍ନାଥ।
ଯାହା କହୁଥିଲେ ସିଙ୍ଗାରୀ ମଧ୍ୟ ଆମକୁ କି ସ୍ୱତନ୍ତ୍ର ଭାବରେ ସମସ୍ତ ବ୍ୟବସ୍ଥା ସରିଛି ଏବଂ କେବଳ ଅପେକ୍ଷା ରହିଛି କି ରାଷ୍ଟ୍ରପତିଙ୍କ ଆଗମନକୁ ନେଇକି। ଏବଂ ଯେଉଁ ସେବାୟତମାନଙ୍କୁ ଅଧିକାର ଦିଆଯାଇଛି ଏବଂ ତାଙ୍କୁ ପ୍ରଶାସନ ପକ୍ଷରୁ ଦିଆଯାଇଛି ପରିଚୟ ପତ୍ର, ସେମାନେ ସେଠି ରହିବେ। ଏବଂ ତା ସହିତ ଆପଣ ଦେଖୁଥିବେ ଶ୍ରୀମନ୍ଦିରକୁ ମଧ୍ୟ ଅନେକ ସାଜସଜ୍ଜା କରାଯାଇଛି। ଆପଣ ଦେଖୁଥିବେ ଫୁଲମାଳାରେ ସଜାଯାଇଛି ଏବଂ ମୋଟାମୋଟି ଭାବେ ଭିତରେ ମଧ୍ୟ ନୀତିକାନ୍ତିକୁ ସ୍ଥିରୀକୃତ କରାଯାଇଛି। ସେ ଅନୁସାରେ ଆଜି ସେବାୟତଙ୍କ ସହ ମଧ୍ୟ ଆଲୋଚନା କରାଯାଇଥିଲା, ସେ ଅନୁସାରେ ନୀତିକାନ୍ତି ମଧ୍ୟ ଶୃଙ୍ଖଳିତ ଅଛି। ତେଣୁ ମୋଟାମୋଟି ଭାବେ ଶ୍ରୀମନ୍ଦିରର ଦୃଶ୍ୟ ଆପଣ ଦେଖିପାରୁଥିବେ। ଏବଂ ଯାହା ବ୍ୟବସ୍ଥା ରହିଛି କି ଗଜପତି ମହାରାଜ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବେ ସିଂହଦ୍ୱାର ସମ୍ମୁଖରେ ଏବଂ ମୁଖ୍ୟ ପ୍ରଶାସକ ରହିବେ। ଏବଂ ଯେଉଁ କାର୍କେଟ୍ ଆସିବ, ସେ କାର୍କେଟ୍ଟି ଆସିକିରି ରେଡ୍ କାର୍ପେଟ୍ ରହିଛି, ରେଡ୍ କାର୍ପେଟ୍ ପାଖରେ ଆସିକିରି ଯେଉଁ ଗୋଟେ ହ୍ୱାଇଟ୍ ହାଉସ୍ କରାଯାଇଛି ଆପଣ ଦେଖୁଥିବେ, ସେଇ ହ୍ୱାଇଟ୍ ହାଉସ୍ ପାଖରେ ସେ ରହିବେ। ଏବଂ ସେ ହ୍ୱାଇଟ୍ ହାଉସ୍ ଠେଇ ସେ ଓହ୍ଲେଇ ସାରିବା ପରେ ସେଠି ତାଙ୍କର ସସ୍ତ୍ରିକ ଆସିକି ସେଇଠାରେ ହିଁ ତାଙ୍କ ରିଫ୍ରେଶମେଣ୍ଟ ହେବେ। ସେଇଠୁ ସିଧାସଳଖ ସେ ଆସିବେ ମନ୍ଦିରକୁ ଦର୍ଶନ କରିବା ପାଇଁ। ଏବଂ ଯାହାର ଦୃଶ୍ୟ ଆପଣ ଦେଖିପାରୁଥିବେ କି ଏଇ ଜାଗାରୁ ହିଁ ତାଙ୍କୁ ସ୍ୱତନ୍ତ୍ର ସୁରକ୍ଷା ବଳୟ ଭିତରେ ଶ୍ରୀମନ୍ଦିରକୁ ନିଆଯିବ। ଏବଂ ଶ୍ରୀମନ୍ଦିର ଭିତରେ ସେ 22 ପାହାଚ ଦେଇକିରି 7 ପାହାଚ ଦେଇ ଜଗମୋହନ ଦେଇ ଗର୍ଭଗୃହକୁ ପ୍ରବେଶ କରିବେ ଏବଂ ସ୍ୱତନ୍ତ୍ର ଭାବରେ ଦର୍ଶନ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଅନ୍ୟପଟେ ଯେଉଁ ସମୟ ପର୍ଯ୍ୟନ୍ତ ରାଷ୍ଟ୍ରପତିଙ୍କ ଦର୍ଶନ କାର୍ଯ୍ୟକ୍ରମ ରହିଛି, ସେ ସମୟ ପର୍ଯ୍ୟନ୍ତ ମଧ୍ୟ ଭକ୍ତଙ୍କ ଦର୍ଶନ ମଧ୍ୟ ବନ୍ଦ ରହିଛି। ସମ୍ପୂର୍ଣ୍ଣ ଭାବେ 7:30ରୁ ଦର୍ଶନ ବନ୍ଦ କରାଯାଇଛି ଏବଂ ଯେତେବେଳେ ରାଷ୍ଟ୍ରପତିଙ୍କ ଗସ୍ତ ସରିବ, ପୁରୀରୁ ମନ୍ଦିର ଛାଡ଼ିବେ, ତାପରେ ଭକ୍ତଙ୍କ ଦର୍ଶନ ପାଇଁ ଅନୁମତି ମିଳିବ। ତା ସହିତ ଶ୍ରୀମନ୍ଦିର ଏହି ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇକି 45 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଏବଂ ବିଶେଷ ଭାବରେ ରାଷ୍ଟ୍ରପତିଙ୍କ କୌଳିକ ପଣ୍ଡାକୁ ମଧ୍ୟ ଅନୁମତି ମିଳିଛି। ସେ ମଧ୍ୟ ନିଶ୍ଚିତ ଭାବେ ଅପେକ୍ଷା କରି ରହିଛନ୍ତି, କାରଣ ତାଙ୍କର 3 ପିଢ଼ି ଧରି ସେ ଅପେକ୍ଷା କରିଥିଲେ। ଏବଂ ରାଷ୍ଟ୍ରପତିଙ୍କର ସମସ୍ତ ରାମନାଥ କୋବିନ୍ଦ ହୁଅନ୍ତୁ ବା ତାଙ୍କ ବାପା ହୁଅନ୍ତୁ, ସମସ୍ତଙ୍କୁ ସେ ତାଙ୍କ ଯାତ୍ରୀ ଗୁମାସ୍ତା ଯେଉଁ ଖାତା ରହିଛି ଦସ୍ତଖତ କରାଇଛନ୍ତି ଏବଂ ତା ସହିତ ପ୍ରଶାସନ ପକ୍ଷରୁ ମଧ୍ୟ ତାଙ୍କୁ ଅନୁମତି ମିଳିଛି। ତ ମୋଟାମୋଟି ଭାବେ ଆମେ କହିପାରିବା କି ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିରରେ ପ୍ରସ୍ତୁତି ଶେଷ ରହିଛି, କେବଳ ଅପେକ୍ଷା ରହିଛି କେତେବେଳେ ମହାମହିମ ରାଷ୍ଟ୍ରପତି ଶ୍ରୀକ୍ଷେତ୍ରରେ ପହଞ୍ଚିବେ ଏବଂ ମହାପ୍ରଭୁଙ୍କୁ
ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା ଗ୍ରହଣ କରାଯାଇଛି। କେବଳ ଅପେକ୍ଷା ରହିଛି ରାଷ୍ଟ୍ରପତିଙ୍କୁ ଏବଂ ସେଥିପାଇଁ ବ୍ୟାପକ ମଧ୍ୟ ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଧନ୍ୟବାଦ ଅକ୍ଷୟ ଆପଣଙ୍କ ତମାମ ସୂଚନା ପାଇଁ।
ଆଗକୁ ରହିଛି ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍।